ବ୍ରେକିଂ ନ୍ୟୁଜ୍, ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର। ଚିକିତ୍ସା ପରେ ସୁସ୍ଥ ହେଲେ 10 କରୋନା ଆକ୍ରାନ୍ତ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଥିବା ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ସୁସ୍ଥ ହୋଇଥିବା 10 ଜଣଙ୍କ ମଧ୍ୟରୁ 5 ଜଣ ଭୁବନେଶ୍ୱର, 2 ଜଣ ଭଦ୍ରକର ଏବଂ କଟକ, ଯାଜପୁର, ପୁରୀରୁ ଜଣେ ଲେଖାଏଁ ଅଛନ୍ତି। ୟା ପୂର୍ବରୁ ଭୁବନେଶ୍ୱର 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଆଜିର 10 ଜଣଙ୍କୁ ମିଶାଇ ରାଜ୍ୟରେ ଏବେ 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଇଏ ଆମ ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିକର କଥା ଯେ ଯେଉଁଭଳି ଭାବେ ଯଦି ଦେଖିବା ତେବେ କରୋନା ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି, ତା ଭିତରେ 12 ଜଣ ସୁସ୍ଥ ହେବା ମାନେ ପୂର୍ବରୁ 2 ଜଣ ସୁସ୍ଥ ହୋଇଥିଲେ ଏବଂ ଏବେ ଯେଉଁ ଟ୍ୱିଟ୍ଟି ଆସିଛି ସେ ଟ୍ୱିଟ୍ଟି ହେଉଛି ଯେ 10 ଜଣ ଏବେ ସୁସ୍ଥ ହୋଇଛନ୍ତି ଏବଂ ସେ 10 ଜଣଙ୍କ ଭିତରେ ଯଦି ଆମେ ଦେଖିବା ତେବେ ଭୁବନେଶ୍ୱରରୁ ଅଛନ୍ତି 5 ଜଣ, ଭଦ୍ରକରୁ ଅଛନ୍ତି ଯଦି ଆମେ ଦେଖିବା ତେବେ ଭଦ୍ରକରୁ ଅଛନ୍ତି 2 ଜଣ, କଟକରୁ ଜଣେ, ଯାଜପୁରରୁ ଜଣେ ଏବଂ ପୁରୀରୁ ଜଣେ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଇଏ ଯେଉଁ ଟ୍ୱିଟ୍ ଆସୁଛି ଇଏ ଆମ ସମସ୍ତଙ୍କୁ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ଦେଇଛି ଏବଂ ଡର ଭୟକୁ ଦୂର କରିଛି ଯେ ଯେତିକି ପଜିଟିଭ ସଂଖ୍ୟା ନୁହେଁ, ସୁସ୍ଥଙ୍କ ସଂଖ୍ୟା ତାଠୁ ଢେର ଅଧିକ। ଏତିକି ଦିନ ଭିତରେ ଯଦି ଦେଖିବା 48 ଜଣଙ୍କ ଭିତରୁ 12 ଜଣ ସୁସ୍ଥତା ଲାଭ କଲେଣି। ହରିହର।
ଭାବରେ ଗୋଟେ ଆଶ୍ୱସ୍ତିର ଖବର ସମସ୍ତଙ୍କ ପାଇଁ ଯେ ଯୋଉ ବର୍ତ୍ତମାନ ଯୋଉମାନେ ପଜିଟିଭ ହେଇଥିଲେ ସେମାନଙ୍କ ଭିତରୁ 10 ଜଣ ରିକଭର କରିଛନ୍ତି, 10 ଜଣ ସୁସ୍ଥ ହେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଏକଥା ଜଣେଇଛି ଏବଂ ସେଥିମଧ୍ୟରୁ ଭୁବନେଶ୍ୱରରୁ 5, ଭଦ୍ରକରୁ 2, କଟକରୁ 1, ଯାଜପୁରରୁ 1, ପୁରୀରୁ 1 ଏବଂ ପୂର୍ବରୁ 2 ଜଣ ସୁସ୍ଥ ହେଇଥିଲେ ଭୁବନେଶ୍ୱରରୁ। ତ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା ହେଲା 12। ତ ବର୍ତ୍ତମାନ କୁହାଯାଇପାରେ, ଆପଣ ଦେଖିବେ ଯେ 24 ଘଣ୍ଟା ଭିତରେ ଯଦି ଜଣେ ପଜିଟିଭ ରୋଗୀଙ୍କର ବା ଜଣେ ପଜିଟିଭ ଚିହ୍ନଟଙ୍କର ଦୁଇଥର ରକ୍ତ ନମୁନା, ଦୁଇଥର ନମୁନା ପରୀକ୍ଷା କରାଯିବ ଏବଂ ଦୁଇଥର ନମୁନା ପରୀକ୍ଷା କଲା ପରେ ଯଦି ସେ ନେଗେଟିଭ ଆସୁଛନ୍ତି ତାଙ୍କୁ ସୁସ୍ଥ ବୋଲି କୁହାଯିବ। ତ ସେଇ ଅନୁସାରେ ଯୋଉ ପ୍ରୋଟୋକଲ ଅଛି ସେଇ ପ୍ରୋଟୋକଲ ଅନୁସାରେ ଗୋଟେ ପେସେଣ୍ଟ, ଗୋଟେ ପଜିଟିଭ ପେସେଣ୍ଟର 24 ଘଣ୍ଟା ଭିତରେ ଦୁଇଥର ଯଦି ପରୀକ୍ଷା କରାଯିବ, ନମୁନା ପରୀକ୍ଷା କରାଯିବ ଏବଂ ଯଦି ସେ ନେଗେଟିଭ ଆସୁଛନ୍ତି ତାହେଲେ ତାଙ୍କୁ ସୁସ୍ଥ ବୋଲି କୁହାଯିବ। ଏବଂ ସେଇ ଅନୁସାରେ ଯଦି ଦେଖିବେ ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ଟ୍ୱିଟ୍ କରିଛି ସେ ଅନୁସାରେ 10 ଜଣ ସୁସ୍ଥ ହେଇଛନ୍ତି ଏବଂ ପୂର୍ବରୁ ମଧ୍ୟ 2 ଜଣ ସୁସ୍ଥ ହେଇଥିଲେ, ଅର୍ଥାତ୍ 12 ଜଣ ସୁସ୍ଥ ହେଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଭଲ ଖବର, ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ଖବର ଯେ ଯୋଉମାନେ ଯୋଉ ପଜିଟିଭ ହେଲା ପରେ ଯୋଉ ଚିନ୍ତା ବଢୁଛି, ଯୋଉ ଉଦ୍ବେଗ ବଢୁଥିଲା, ତ ତାକୁ ଆଖି ଆଗରେ ରଖିକି ଯୋଉମାନେ ପଜିଟିଭ ହେଲେ ମଧ୍ୟ ଟ୍ରିଟମେଣ୍ଟ ଦ୍ୱାରା ସମସ୍ତେ ଭଲ ହେଇପାରୁଛନ୍ତି। ସେଥିପାଇଁ ହେଲ୍ଥ ଡିପାର୍ଟମେଣ୍ଟର ଟ୍ୱିଟରେ ଏକଥା ବି ଉଲ୍ଲେଖ କରାଯାଇଛି ଯେ ଯୋଉ ଡକ୍ଟରମାନେ ଏମାନଙ୍କୁ ଚିକିତ୍ସା କରାଯାଉଥିଲା ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ତ ସେଥିପାଇଁ ସମସ୍ତଙ୍କ ଗୋଟେ ଆଶ୍ୱସ୍ତିର ଖବର, ସମସ୍ତଙ୍କ ଭଲ ଖବର ଏବଂ ସମସ୍ତେ ମଧ୍ୟ ଯୋଉମାନେ ଯୋଉ ପଜିଟିଭ ମାନେ ବର୍ତ୍ତମାନ ହେଇକି ଅଛନ୍ତି ସେମାନେ ମଧ୍ୟ ଅଧିକ ଆଉ ଭୟରେ ରହିବେ ନାହିଁ। ଏଇ 12 ଜଣ ବାଦ ବି ଯୋଉମାନେ ପଜିଟିଭ ହେଇକି ଟ୍ରିଟମେଣ୍ଟ ହଉଛନ୍ତି ସେମାନେ ମଧ୍ୟ ବେଶୀ ଭୟଭୀତ ହବାର ଆଶଙ୍କା ନାହିଁ। ସେମାନେ ମଧ୍ୟ ନିଜେ ଟିକେ ଏନକରେଜ ହେବେ। ତ କୋଉଠି ନା କୋଉଠି ରାଜ୍ୟ ସରକାର ଯୋଉମାନଙ୍କର ପଜିଟିଭ ପାଉଛନ୍ତି ତାଙ୍କୁ ଆଣିକି ଟ୍ରିଟମେଣ୍ଟ କରୁଛନ୍ତି।
ହରିହର, ଯଦି ଆମେ ଦେଖିବା ତେବେ ପୂର୍ବରୁ ଭୁବନେଶ୍ୱର ପ୍ରଥମ ଏବଂ ଦ୍ୱିତୀୟ ଯେଉଁ କରୋନା ପଜିଟିଭ ବ୍ୟକ୍ତି ଥିଲେ, କରୋନା ଆକ୍ରାନ୍ତ ଥିଲେ, ସେମାନେ ସୁସ୍ଥ ହୋଇ ଘରକୁ ଯାଇଥିଲେ।
ଯୋଉ କୋଭିଡ
ଏବେ 10 ସଂଖ୍ୟା 12ରେ ପହଞ୍ଚିଲା। ଭୁବନେଶ୍ୱରରୁ 5, ଭଦ୍ରକରୁ 2, କଟକ, ଯାଜପୁର ଏବଂ ପୁରୀରୁ ଜଣେ ଲେଖାଏଁ। କିନ୍ତୁ ଭୁବନେଶ୍ୱର କେଉଁ ଅଞ୍ଚଳର କରୋନା ପଜିଟିଭ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ସେ ନେଇ କିଛି ଜଣାପଡୁଛି କି ହରିହର?
ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟର ଟ୍ୱିଟରେ ସେ ନେଇ କୌଣସି ଉଲ୍ଲେଖ ନାହିଁ ଯେ କୋଉ ପେସେଣ୍ଟ ବା କୋଉ କେସ୍ ନମ୍ବର କେତେ ସେମାନେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି ତାହା ଜଣା ପଡିନାହିଁ। ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଟ୍ୱିଟ୍ କରି ତାହା ଅବଗତ କରିନାହିଁ। କିନ୍ତୁ ଭୁବନେଶ୍ୱରରୁ 5 ଜଣ ସୁସ୍ଥ ହେଇଛନ୍ତି ଏବଂ ପୂର୍ବରୁ 2 ଜଣ ସୁସ୍ଥ ହେଇଥିଲେ ଏବଂ ଭଦ୍ରକରୁ 2 ଜଣ, କଟକରୁ ଜଣେ, ଯାଜପୁରରୁ ଜଣେ ଏବଂ ପୁରୀରୁ ଜଣେ। ତ ବର୍ତ୍ତମାନ ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କୁ ଆଣିକି ଯୋଉ କୋଭିଡ ହସ୍ପିଟାଲ ଅଛି ସେଇଠି ଟ୍ରିଟମେଣ୍ଟ କରାଯାଉଛି ଏବଂ ସେ ଟ୍ରିଟମେଣ୍ଟ ହେବା ଦ୍ୱାରା ସେମାନେ ଭଲ ହଉଛନ୍ତି। ତ ତାହା ହିଁ ସବୁଠୁ ବଡ ଖବର।
ଓକେ ହରିହର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଏବଂ
ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ଇଏ ଟ୍ୱିଟ୍ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ପଣ୍ଡା, ଆଶ୍ୱସ୍ତିର ଖବର ଏବଂ ଡକ୍ଟରମାନଙ୍କୁ ଖାସ କରି ଶୁଭେଚ୍ଛା ଯେ ତାଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଏଭଳି ଯୁଦ୍ଧ ସମୟରେ ସବୁଠୁ ଆଗରେ ଯଦି ଯୋଦ୍ଧା କିଏ ଛିଡା ହେଇଛି ତାହେଲେ ସେ ହେଉଛି ଡକ୍ଟର। 48 ଭିତରୁ 12 ସୁସ୍ଥ। ସାର୍, ଆପଣଙ୍କ ପ୍ରତିକ୍ରିୟା?
ଏଇ ରୋଗର ଯୋଉ ଡାଟା ଅଛି, ଆପଣ ଜାଣିଛନ୍ତି 100ରେ 80 ଲୋକଙ୍କର ରୋଗ ସାମାନ୍ୟ ରୋଗ ହୁଏ, ବାକି ଶତକଡ଼ା 14% ଲୋକଙ୍କର ସାମାନ୍ୟଠୁ ବେଶୀ ହୁଏ ଓ 2ରୁ 3% ଲୋକ ଭେଣ୍ଟିଲେଟର ଆବଶ୍ୟକ କରିଥାନ୍ତି, ଯୋଉମାନେ କି ଅତି ଗୁରୁତର ହେଇ ପଡିଥାନ୍ତି। ତେଣୁ ଆମେ ଆତଙ୍କିତ ହୋଇ ପଡିଥିଲେ ଯେତେବେଳେ ରୋଗୀ ସଂଖ୍ୟା ବଢିଲେ। କିନ୍ତୁ ଏହା ବି ଆମକୁ ମନେ ରଖିବାକୁ ପଡିବ, ବିଶ୍ୱ ସ୍ତରରେ ଆମର 3 ଲକ୍ଷରୁ ଉର୍ଦ୍ଧ୍ୱ ରୋଗୀ ଭଲ ହୋଇଛନ୍ତି, ଭାରତରେ 300ରୁ ଉର୍ଦ୍ଧ୍ୱ ରୋଗୀ ଭଲ ହୋଇ ଘରକୁ ଯାଇଛନ୍ତି ଓ ଆମ ରାଜ୍ୟରେ ମଧ୍ୟ ଆମେ ଏବେ 12 ଜଣ ରୋଗୀକୁ ଭଲ କରିଦେଇ ପାରିଛୁ। ଆଗରୁ 2 ଜଣ ରୋଗୀ ଡିସଚାର୍ଜ ହେଇଥିଲେ, ବର୍ତ୍ତମାନ 10 ଜଣ ରୋଗୀ ଷ୍ଟେବୁଲ ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛନ୍ତି ଓ ସେମାନେ ମଧ୍ୟ ଡିସଚାର୍ଜ ପାଇଁ ରେଡି ଅଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ଜଣେଇଛି। ତ ଏଥିରୁ ଗୋଟେ ମେସେଜ ଆମ ପାଖକୁ କ୍ଲିୟର ଆସୁଛି ଯେ ଏହା ନୁହେଁ ଯିଏ କରୋନା ରୋଗରେ ପୀଡିତ ହବ ସେ ଗୁରୁତର ହବ ବା ଭେଣ୍ଟିଲେଟର ଆବଶ୍ୟକ କରିବ ବା ଆଇସିୟୁ କୁ ଯିବ ଓ ତାର ମୃତ୍ୟୁର ସମ୍ଭାବନା ରହିବ। ଏମିତି majority patient, up to 80% patient, 10 ଜଣରେ 8 ଜଣ ରୋଗୀ ଏମିତି ରହିବେ ଯୋଉମାନଙ୍କର କି ସାମାନ୍ୟ ରୋଗ ରହିବ, ସେମାନେ ବେଶୀ ଗୁରୁତର ନ ହୋଇପାରନ୍ତି। କିନ୍ତୁ ଯୋଉ ରୋଗୀଙ୍କର ବ୍ୟାକଗ୍ରାଉଣ୍ଡ ଇଲନେସ୍ ଥାଏ, ଯେମିତିକି ଡାଇବେଟିସ୍ ଥାଏ, ବ୍ଲଡ ପ୍ରେସର ଥାଏ, କ୍ୟାନ୍ସର ଥାଏ, କିଡନୀ ରୋଗ ଥାଏ, ହାର୍ଟ ରୋଗ ଥାଏ, ସୁଯୋଗ ଅଛି ବା ସମ୍ଭାବନା ଅଛି ଯେ ସେମାନେ ଗୁରୁତର ହେବେ, ଭେଣ୍ଟିଲେଟର ଆବଶ୍ୟକ କରିବେ, ଆଇସିୟୁ କୁ ଯିବେ ଓ ମୃତ୍ୟୁବରଣ କରିବାର ବିପଦ ମଧ୍ୟ ସେମାନଙ୍କ ପାଇଁ ଅଛି। ତେଣୁ ଏମାନଙ୍କୁ ଆମେ ରଖିଲେ, ଚିକିତ୍ସା କଲେ, ରୋଗମୁକ୍ତ କଲେ, ତାହା ହେଲା ଗୋଟେ କ୍ଲିୟର ମେସେଜ ଯେ ଏଇ ରୋଗରେ ବି ଆମର ମେଜରିଟି ପେସେଣ୍ଟ ଭଲ ହେଇପାରୁଛନ୍ତି। କିନ୍ତୁ ଏମାନେ ଯେହେତୁ ଚିକିତ୍ସା ହେଲେ, ନେଗେଟିଭ ହେଲେ, ଏମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନା ଆଉ ସମାଜରେ ନାହିଁ।
ସାର୍, ସଂଖ୍ୟା କୋଉଥିରେ ଅଧିକ? ଡକ୍ଟର ପଣ୍ଡା, ଆପଣଙ୍କର କଥା, ଆପଣ ଜଣେ ଡାକ୍ତର, ତେଣୁକରି ଆପଣଙ୍କର କଥା ଲୋକମାନଙ୍କୁ ନିଶ୍ଚିତ ରୂପେ ଅଧିକ ଆଶ୍ୱସ୍ତି ଦବ ଯେ କୋଉ ରେଟ୍ଟି ଅଧିକ। ସଂକ୍ରମଣର ରେଟ୍ ଅଧିକ ଆମେ ଜାଣିଛୁ, କିନ୍ତୁ ସୁସ୍ଥ ହେବାର ରେଟ୍ ମଧ୍ୟ ଖୁବ୍ ଅଧିକ ଏବଂ ଆସନ୍ନ ମୃତ୍ୟୁ ଖୁବ୍ କମ୍। ଡକ୍ଟର ପଣ୍ଡା, ଇଏ ସତ?
ଦେଖନ୍ତୁ, ମୁଁ ଗୋଟେ କମ୍ପାରିଜନ ଆପଣଙ୍କୁ ଦଉଛି।
ଆଜ୍ଞା।
2002ର ସାର୍ସ ଇନଫେକ୍ସନ ଯୋଉ ହେଇଥିଲା, ସେଠି ଆମର ପାଖାପାଖି ଶତକଡ଼ା 10 ଭାଗ ଲୋକ ମୃତ୍ୟୁବରଣ କରିଥିଲେ, 100ରେ 10 ଜଣ ମୃତ୍ୟୁବରଣ କରିଥିଲେ। 2012ରେ ଯୋଉ ମାର୍ସ ଇନଫେକ୍ସନ ହେଇଥିଲା, ଯୋଉ ମିଡଲ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ, ସେଠି 30% ଲୋକ ମୃତ୍ୟୁବରଣ କରିଥିଲେ, 2000 ଲୋକରୁ 800ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଯଦି ଆପଣ ଯୋଉ କୋଭିଡ-19 ଇନଫେକ୍ସନ ଦେଖିବେ, ଆମର almost only 2.5 to 3% ଲୋକ ମୃତ୍ୟୁବରଣ କରୁଛନ୍ତି ବା ମୃତ୍ୟୁ ହାର ଆରାଉଣ୍ଡ 3%। ତ ସାର୍ସ ଓ ମାର୍ସ ତୁଳନାରେ ଏହାର ମୃତ୍ୟୁ ହାର ଯଥେଷ୍ଟ କମ ଅଛି।
ୟାର ଅର୍ଥ ସାର୍, ଆମକୁ ଏମିତି ବୁଝିବାକୁ ପଡିବ ଯେ ସଂକ୍ରମଣର ରେଟ୍ କୋଭିଡ-19 ର ଯଦି ଦେଖିବା ସ୍ପିଡ ଖୁବ୍ ଅଧିକ ହେଇପାରେ, କିନ୍ତୁ ଇଏ ଯଦି ଦେଖିବା ସୁସ୍ଥ ହବାର ରେଟ୍ ମଧ୍ୟ ଅଧିକ ବା ମୋର୍ଟାଲିଟି ରେଟ୍ କମ୍। ଡକ୍ଟର ପଣ୍ଡା, ଏମିତି ବୁଝିବାକୁ ପଡିବ ଆମକୁ।
ହଁ, ତାର ଇଣ୍ଟରପ୍ରିଟେସନ ହେଲା, ଯଦିଓ ଅଧିକ ଲୋକ ସଂକ୍ରମଣ ହବାର ରିସ୍କ ରହିଛି, ସମ୍ଭାବନା ରହିଛି, କିନ୍ତୁ ଲୋକ ଭଲ ହବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ତେଣୁ ଆମେ ଡରିବାର ଆବଶ୍ୟକ ନାହିଁ, କିନ୍ତୁ ଆମେ ପ୍ରସ୍ତୁତ ରହିବା ଯେ ଆମ ଭିତରୁ ବି କିଏ ଗୁରୁତର ହେଇପାରନ୍ତି, ସେଥିପାଇଁ ପ୍ରସ୍ତୁତ ରହିବା। ଆମେ ଘର ଭିତରେ ରହିବା, ହାତ ଧୋଇବା, ମାସ୍କ ପିନ୍ଧିବା ଓ ବାରମ୍ବାର ହାତ ମୁହଁକୁ ଛୁଇଁବା ନାହିଁ, ଯେମିତିକି ଆମେ ଅନ୍ୟମାନଙ୍କୁ ଇନଫେକ୍ସନ ବା ଅନ୍ୟମାନଙ୍କର ଗୁରୁତର ହବାର କାରଣ ବନିବା ନାହିଁ।